Hello everyone, welcome back to my YouTube channel. ତ ଆପଣମାନଙ୍କୁ ସମସ୍ତଙ୍କୁ ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲ୍କୁ ମୁଁ ସ୍ୱାଗତ କରୁଛି। ତ କୃଷି ବିଦ୍ୟାନିଧି ଯୋଜନା ସ୍କଲାରସିପ୍କୁ ନେଇକି ବହୁତ ପିଲାଙ୍କର ବହୁତ ସାରା କମେଣ୍ଟ ରହୁଛି। ପୂର୍ବରୁ ଯେଉଁ ଭିଡ଼ିଓଟି ମୁଁ ଅପଲୋଡ଼ କରୁଥିଲି କୃଷି ବିଦ୍ୟାନିଧି ଯୋଜନା ସ୍କଲାରସିପ୍କୁ ନେଇକି, ତ ତା'ର ଆପ୍ଲାଏ ପ୍ରୋସେସ୍ ବି ମୁଁ କହିଥିଲି। ତାପରେ ବି ଏଇଠି ଦେଖ କମେଣ୍ଟ କରିଛ, ତ ଠିକ୍ ଅଛି, କିଛି ଅସୁବିଧା ନାହିଁ ପିଲାମାନେ। ତ ଏଠି କମେଣ୍ଟ କରିଛନ୍ତି, "Madam, first year diploma student, registration number issue ହେଇନି, ସେଥିପାଇଁ ସେଠି କ'ଣ ଦିଆଯିବ ଆଉ ଦିଆଯାଏ? ମୋବାଇଲରେ ଆପ୍ଲାଏ କରୁଛି, ସାମ୍ସ ଦେବେ ନା ନନ୍ ସାମ୍ସ ଦେବେ?" ଦେଖ ପିଲାମାନେ, ଏଇଠି ତୁମେ କୃଷି ବିଦ୍ୟାନିଧି ଯୋଜନା ମାନେ ଆପ୍ଲାଏ କର ବା ତୁମମାନଙ୍କର ଅଲଗା ଯେଉଁ ସବୁ ସ୍କଲାରସିପ୍ ଅଛି ଆପ୍ଲାଏ କର, ଇ ମେଧାବୃତ୍ତି ହେଉ କି ତୁମମାନଙ୍କ ଯେକୌଣସି ସ୍କଲାରସିପ୍ ହେଉ, କାହିଁକିନା ଏଠି ଡିପ୍ଲୋମା ଷ୍ଟୁଡ଼େଣ୍ଟ, ତୁମେ ଯେକୌଣସି ସ୍କଲାରସିପ୍ ଆପ୍ଲାଏ କରିବ, ତା ପୂର୍ବରୁ ତୁମକୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଠିକ୍ ଅଛି। ରେଜିଷ୍ଟ୍ରେସନ୍ କରିବାକୁ ହେଲେ ପିଲାମାନେ ତୁମକୁ କ'ଣ ଦେବା ଦରକାର ନା ତୁମମାନଙ୍କର ଆଧାର ନମ୍ବର ହେଲା ଆଉ ଗୋଟେ ପାସୱାର୍ଡ଼ ଦେବ। ଆଧାର ନମ୍ବର ଆଉ ପାସୱାର୍ଡ଼। ପ୍ରଥମେ ଆଧାର ନମ୍ବରଟି ଦେବ। ଦେଖ, ମୁଁ ତୁମମାନଙ୍କୁ ଏଇଠି ଦେଖେଇ ଦେଉଛି କରିକି। ଏଇଠି ତୁମର କମେଣ୍ଟ ଥିଲା ସେଇଆ, ଠିକ୍ ଅଛି। ଦେଖ ପିଲାମାନେ, ଯେକୌଣସି ସ୍କଲାରସିପ୍ ଆପ୍ଲାଏ କରିବା ପୂର୍ବରୁ ତୁମକୁ ରେଜିଷ୍ଟ୍ରେସନ୍ କରିବାର ଅଛି। ତ ଏଠି ଷ୍ଟୁଡ଼େଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିକି, ଷ୍ଟୁଡ଼େଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିସାରିଲା ପରେ ଏଇଭଳିଆ ଗୋଟେ ପେଜ୍ ଆସିବ, ଯେଉଁଠିକି ଷ୍ଟୁଡ଼େଣ୍ଟ ଲଗ୍ଇନ୍ ଲେଖିବ। ଯେଉଁ ପିଲାମାନେ ପୂର୍ବରୁ ଅଲରେଡ଼ି ଥରେ ଆପ୍ଲାଏ କରିଥିବେ ସ୍କଲାରସିପ୍, ସେମାନଙ୍କର କ'ଣ ଅଛି ନା ଏଇଠି ଆଧାର ନମ୍ବର ଦେବେ, ପାସୱାର୍ଡ଼ ଦେବେ, ଏଇ କୋଶ୍ଚିନ୍ଟି ସଲ୍ଭ କରିକି ସେମାନେ କ'ଣ କରିବେ ନା ସାଇନ୍ ଇନ୍ କରିଦେବେ। ବଟ୍ ଯେଉଁ ପିଲାମାନେ ଫାର୍ଷ୍ଟ ଟାଇମ୍ ପାଇଁ ସ୍କଲାରସିପ୍ ଆପ୍ଲାଏ କରୁଛନ୍ତି, ସେମାନେ କ'ଣ କରିବେ ନା ଏଇ ରେଜିଷ୍ଟର here ଯେଉଁ ଅଛି, ୟା ଉପରେ କ୍ଲିକ୍ କରିବ। ଠିକ୍ ଅଛି। କାହିଁକିନା ତୁମେମାନେ ପଚାରୁଛ କି କେମିତି ମୁଁ ଫାର୍ଷ୍ଟ ଇୟର୍ ଡିପ୍ଲୋମା, ଯେଉଁ ପିଲାଙ୍କର ବି କମେଣ୍ଟ ଥିଲା, ତ ମୁଁ କେମିତି ଏଇଠି କ'ଣ କରିବି? ଏଇଠି ଯେଉଁ ରେଜିଷ୍ଟର here ଅଛି, ଆ ଉପରେ ମାନେ କ୍ଲିକ୍ କରିବ। ଫାର୍ଷ୍ଟ ତୁମକୁ ରେଜିଷ୍ଟର କରିବାର ଅଛି। ଠିକ୍ ଅଛି। ଫାର୍ଷ୍ଟ ତୁମକୁ ରେଜିଷ୍ଟର କରିବାର ଅଛି। ରେଜିଷ୍ଟର କରିସାରିଲା ପରେ ତୁମେ ମାନେ ଲଗ୍ଇନ୍ କରିବ। ଫାର୍ଷ୍ଟ ପ୍ରୋସେସ୍ ହେଉଛି ଏଇଟା। ଏଇଟା ସେକେଣ୍ଡ। ଓକେ, ଏଠି ରେଜିଷ୍ଟର ଉପରେ କ୍ଲିକ୍ କଲା ପରେ ଏଇଭଳି ଯେଉଁ ପେଜ୍ଟି ଆସୁଛି, "One time online registration of student for applying for scholarship." ତ ଏଇଠି କ'ଣ ରହିଛି ପିଲାମାନେ? ତୁମମାନଙ୍କର ଆଧାର ନମ୍ବର ଦେବ, ଯେଉଁଟାକି ତୁମମାନଙ୍କର ନିହାତି ବ୍ୟାଙ୍କ ସହ ଲିଙ୍କ ଥିବ, ହେଲା। "I have read and understood the eligibility" ଟିକେ ପଢ଼ିଦେବ ଯାହା ବି ସବୁ ଲେଖାଯାଇଛି। ତାପରେ ୟା ଉପରେ ଟିକ୍ କରିବ। ୟା ଉପରେ ଟିକ୍ କରିକି ପ୍ରୋସିଡ଼୍ ଉପରେ କ୍ଲିକ୍ କରିବ। ଦେଖ, ୟା ଉପରେ ଟିକ୍ କରିଦେଲ, ହେଲା। ପ୍ରୋସିଡ଼୍ ଉପରେ କ୍ଲିକ୍ କରିବ। ପ୍ରୋସିଡ଼୍ ଉପରେ କ୍ଲିକ୍ କରିସାରିଲା ପରେ ଏମିତି କିଛି ଲେଖା ଆସିବ। ଏଇସବୁ ପଢ଼ିଦେବ ଯଦି ତୁମର ପଢ଼ିବାର ଅଛି, ଜାଣିବାର ଅଛି, ନ୍ୟୁ ଯେହେତୁ, ହେଲା। ଇନଷ୍ଟ୍ରକ୍ସନ୍ ଯାହା ବି ଅଛି ତୁମେମାନେ ସବୁ ପଢ଼ିବ। କାହିଁକିନା ତୁମମାନଙ୍କୁ କୁହାହେଉଛି "Kindly ensure that Aadhaar number", ଦେଖ, "Kindly ensure that your Aadhaar number is link ବା seeding and NPCI map." ତୁମ ଆଧାର ନମ୍ବର କ'ଣ ଥିବା ଦରକାର ପିଲାମାନେ ନା ତୁମର ଯେଉଁ ବ୍ୟାଙ୍କରେ ଆକାଉଣ୍ଟ ଅଛି, ସେଥିରେ ଆଧାର ନମ୍ବରଟା କ'ଣ ନା ଲିଙ୍କ ଥିବା ଦରକାର, ସିଡ଼ିଂ ଥିବା ଦରକାର, ଆକ୍ଟିଭ୍ ଥିବା ଦରକାର। ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି। ତାପରେ ତୁମକୁ କ'ଣ କରାଯିବ ନା student registration will be done the basis of successful OTP based. ଯେତେବେଳେ ତୁମର ଆଧାର ନମ୍ବର ଦେବ, ସେତେବେଳେ ତୁମ ମୋବାଇଲ ନମ୍ବରକୁ ଗୋଟେ OTP ଯିବ। ସେଇ OTPଟିକୁ ଦେଇକି ତୁମେମାନେ କ'ଣ କରିବ ନା ରେଜିଷ୍ଟ୍ରେସନ୍ କରିବ। ଠିକ୍ ଅଛି। ଦେଖ, ଏଇଠି ରହିଛି ଆଧାର ନମ୍ବରଟି। ଏଇଠି ତୁମକୁ ଆଧାର ନମ୍ବର ଦେବାକୁ ପଡ଼ିବ। ତ ଏଇଠି ତୁମ ଆଧାର ନମ୍ବର ଦେବ। ଆଧାର ନମ୍ବର ଦେଇକି ଗେଟ୍ OTP ଉପରେ କ୍ଲିକ୍ କରିବ। କ୍ଲିକ୍ କଲା ପରେ ଗୋଟେ OTP ଦେବା ପାଇଁ ଆସିବ। ଦେନ୍ ତୁମେ ସେ OTPଟିକୁ ଦେଇକି ତାପର ପ୍ରୋସେସ୍ ଯାହା ଅଛି ଫିଲ୍ଅପ୍ କରିବ। ତାପର ପ୍ରୋସେସ୍ କ'ଣ ଥାଏ ପିଲାମାନେ? ଦେଖ, ତାପର ପ୍ରୋସେସ୍ ଥାଏ ତୁମମାନଙ୍କର ନେମ୍ ମାଗିବ, ହେଲା, ତୁମମାନଙ୍କର ଆଡ୍ରେସ୍ ମାଗିବ। ଏଇ ଡିଟେଲ୍ସ ଗୁଡ଼ାକ ଖାଲି ଫିଲ୍ଅପ୍ କରିବାର ଅଛି। ନେମ୍ କ'ଣ, ମୋବାଇଲ୍ ନମ୍ବର କ'ଣ, ବାପାଙ୍କ ନାଁ କ'ଣ, ହେଲା, ମାଆଙ୍କ ନାଁ କ'ଣ, ଆଧାରର ଡିଟେଲ୍ସ, ଏଇଗୁଡ଼ାକ ତୁମର ପର୍ସନାଲ୍ ଡିଟେଲ୍ସ। ଯଦି ମୁଁ କହିବି ଓଭରାଲ୍ ତୁମମାନଙ୍କର ପର୍ସନାଲ୍ ଡିଟେଲ୍ସ ଯାହା, ସେଇଗୁଡ଼ାକୁ ଫିଲ୍ଅପ୍ କରିବାର ଅଛି। ଏତିକି କରିଦେଲା ପରେ ତୁମମାନଙ୍କର ପାସୱାର୍ଡ଼ ବି ସେଇଠି ମାଗିବ, ହେଲା। ଆଇଡ଼ିଟା ହେଉଛି ତୁମମାନଙ୍କର ଆଧାର ନମ୍ବର। ଆଇଡ଼ିଟା ତୁମମାନଙ୍କର ଆଧାର ନମ୍ବର, କିନ୍ତୁ ପାସୱାର୍ଡ଼ ଯେଉଁଟା, ସେଇଟା ହେଉଛି ତୁମକୁ କ୍ରିଏଟ୍ କରିବାକୁ ପଡ଼ିବ, ତୁମକୁ ହିଁ ଦେବାକୁ ପଡ଼ିବ। ସେ ପାସୱାର୍ଡ଼ଟା କ'ଣ ନା ତୁମ ନାଁ ଧରିନିଅ ସାଇ, ଠିକ୍ ଅଛି, Sai@123, କି ତୁମ ନାଁ ହେଉଛି ରାମ, ରାମ@22, ଏମିତି କିଛି ଗୋଟେ ତୁମକୁ ପାସୱାର୍ଡ଼ ଦେବାର ଅଛି। ତୁମ ନାଁ ଯାହା, ତା ସହିତ ଆଟ୍ ରେଟ୍ ଲଗେଇଦେବ, କିଛିଟା ସଂଖ୍ୟା ଦେବାକୁ ପଡ଼ିବ। ଏତିକି ଦେଇସାରିଲା ପରେ ତୁମମାନଙ୍କର କ୍ରିଏଟ୍ ହେଇଯିବ, ହେଲା। ମାନେ ହେଇଯିବ କ'ଣ? ତୁମମାନଙ୍କ ରେଜିଷ୍ଟ୍ରେସନ୍ ହେଇଯିବ। ରେଜିଷ୍ଟ୍ରେସନ୍ ହେଲା ପରେ ପୁଣି ପଛକୁ ଆସିକି ଏଠି ଲଗ୍ଇନ୍ କରିବ, ଷ୍ଟୁଡେଣ୍ଟ ଲଗ୍ଇନ୍। ଏଇଠି ଆଧାର ନମ୍ବର ଦେବ, ହେଲା। ଏଇଠି ତୁମମାନଙ୍କର ଆଧାର ନମ୍ବର ଦେବ ପିଲାମାନେ, ଆଧାର ନମ୍ବର। ଏଠି ପାସୱାର୍ଡ଼ଟି ଦେବ, ଏଇଠି ଏଇ କୋଶ୍ଚିନ୍ଟିକୁ ଫିଲ୍ଅପ୍ କରିବ, ତାପରେ ସାଇନ୍ ଇନ୍ କରିବ। ତାପରେ ତୁମମାନଙ୍କ ସାଇଟ୍ଟି ଖୋଲିଯିବ। ତାପରେ ସବୁ ତୁମମାନଙ୍କର ସ୍କଲାରସିପ୍ର ଡିଟେଲ୍ସ ଫିଲ୍ଅପ୍ କରିବ। ଠିକ୍ ଅଛି, ସେଇ ଡିଟେଲ୍ସ ମୁଁ ତୁମମାନଙ୍କର ଅଲରେଡ଼ି ଭିଡ଼ିଓରେ କହିଦେଇଛି। ସେ କୃଷି ବିଦ୍ୟାନିଧି ଯୋଜନା ସ୍କଲାରସିପ୍ ହେଉ ବା ପୋଷ୍ଟ ମେଟ୍ରିକ୍ ହେଉ, ସେଇ ଭିଡ଼ିଓ ଗୁଡ଼ାକ ଦେଖିଦେବ, ସେଥିରୁ ହିଁ ସବୁକିଛି ଜାଣିପାରିବ। ଠିକ୍ ଅଛି, ଧନ୍ୟବାଦ ପିଲାମାନେ।